ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ପ୍ରିୟା ଓ ଆପଣମାନେ ଦେଖୁଛନ୍ ମୋର୍ ଚ୍ୟାନେଲ୍ ପ୍ରିୟା ସମ୍ବଲପୁରୀ ବ୍ଲଗ୍। ଆଉ ଆଜିର ହେଲା 4 ତାରିଖର ଭିଡ଼ିଓ ଏଇଟା, ହେଇଥିଲାଗି ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ସକାଳ ଟାଇମ୍ ଆଉ ରାତି ଖୁରିନା ନା ମାଜିଥାଇ ମୁଇଁ। ଆଉ ଖରା ଦେଖୁନ୍ ବହୁତ କଲାନ, ସକାଳର 6:30 7 ବଜେ ନା ବଜି ପାରବାର୍ ଯେନ୍ ଖରା କରୁଛେ ନା କହନ। ଆଉ ତ ଏଇଟା ଖୁରିକିନାକେ ମୁଇଁ ମାଜି ନଉଛେ, ତାରପରେ ଯେତ୍କି ମୋର୍ ବାସି କାମ ଥିବା କର୍ମି। ଆଉ ମିଷ୍ଟର ଗଲେନ ଡ୍ୟୁଟି, ଜଲ୍ଦି ଗଲେ, ସକାଳୁ ନାସ୍ତା ପତ୍ର ବନାଲି ଆଉ ପଛେ ଏଇ କାମ ମାନେ ମୁଇଁ କରୁଛେଁ। ଆଉ ଖୁରିକିନା କିନି ଏଇଟା ଖରା ମାସ ଏଥର ଶୁଖିଗଲା ବାଗିର୍ ହେତେ ସାର୍ ଖଣେ ମାଛ ତେଲ ଗଲେ ଖଣେ ଖଣେ ଧୁଇ ନେସନ୍। ଆଉ ପ୍ରାୟ ହାଉସ୍ ୱାଇଫ୍ ମାନେ ଏମିତି ହିଁ କରୁଥିବେ ମୋର୍ ବାଗିର୍। ମୁଇଁ ହେନ୍ତା କରସି ନ, ଖଣେ ଦୁଇ ଖଣ୍ଡ ମାଛ ତେଲ ଯାଏସି ଆଉ ଧୁଇ ତେଲ ବି ଯାଉଥିସି, ଯେନ୍ତିକି ସେ ଯେନ୍ଥି ବି ମାଛସୁଁ ଆମେ ସେଟା ନାଇଁ ଅପକୁ, ଆଉ ହେଥିର୍ଲାଗି ହେନ୍ତା କରସି ମୁଇଁ। ଗ୍ୟାସ୍କେ ଟିକେ ପୁଛାପୁଛି କରିନୁଛେଁ। ଆଉ ଏଇଟା ଅଲଗା ରୁମ୍ ଆମେ ସିଫ୍ଟ ହେଲୁଁ ତ ଘରର୍ କାମ ବୁତା ବି ଜୁହ ହେଇଯାଇଥିଲା ବେଲେ ସେ ଅଲଗା ରୁମ୍ ଗୁଟେ ନିକି ଯିବ, ସେନିର୍ ଜାଗା ସେନିର୍ ପରିବେଶ କେନ୍ତା ଥିବା, ଫିର୍ ଘର୍ ଦୁଆର୍ ସଖଲା ବଟଲା ହେନ୍ତା କଥାର ମାନେ ହେଇଥିଲା ନ। ଆଉ ହେଥିର୍ ଲାଗି ଭିଡ଼ିଓ ସିଡ଼ିଓ ବି ମୁଇଁ ପୋଷ୍ଟ କରି ନା ପାରୁଥି। ତ ଏଇଟା ଗ୍ୟାସ୍କେ ପୁଛି ନଉଛେଁ, ସବୁ କାମ ବୁତା ସାର୍ମି, ତାର୍ପରେ ମୁଇଁ ଗୁଧା ବୁଡ଼ା କର୍ମି। ଆଉ ହଁ, ଗ୍ୟାସ୍କେ ରଖ୍ମି ସେ ତାର୍ ଉପରେ। ତ ହେଟା ତେଲ୍ ଯେନ୍ ନାଇଁ ଛିଟ୍କିସି କେଁ, ହଁ, ତେଲ୍ ନାଇଁ ଛିଟ୍କିବା ବୋଲିକରି ମୁଇଁ ଗୁଟେ ପର୍ଦା ବାଗି ଲଗେଇ ନେଇଛେଁ ହେଟା କପଡ଼ା ଥିର୍, ଯେନ୍ତା ତେଲ୍ ଛିଟ୍କୁ କି ମସଲା ମସଲି ଛିଟ୍କୁ, ପାତଲଘଣ୍ଟାର କିଛି ବି ସେଟା ନା ଛିଟ୍କି ସେ ଭିଜା ଭୁଜି ତ ଛିଟ୍କି ଗଲେ ବି ହେଟା ପର୍ଦାକେ ଖୋଲିକରି ମୁଇଁ କାଚି ନେମି ଆଉ ଫେର୍ ଲଗେଇ ନେମି, ତ ଫେର୍ ହେଇଯିବା। ଆଉ ପେପର୍ ପୁପରା ଲଟ୍କେଇ ନେଲେ ଫେର୍ ଖିକ୍ ଦିଶବା କହିଲି। ଏତ୍କି ଦୁଃଖେ ଘଷା ଲିପା କରିଛେଁ ଘର୍ ଦୁଆର୍, ନାଇଁ ପାରେ ରେ ବୁଆ, ଏତ୍କି ଦୁଃଖ କହିଛେଁ ମୁଇଁ। ଏଇଟା ପର୍ଦା ଗୁଟେ ଲଗେଇ ନେଇଛେଁ ଦୁଇ ସାଇଡ଼୍କେ ଗୁଟେ ଗୁଟେ କାଟି ପିଟି କରି, ଆଉ ତଲ୍ ବି ହେଟା ଅସ୍କଟ ନାଇଁ ହେବା କହିକରି ପେପର୍ ଦୁଇଟା ବିଛେଇ ନଉଛେଁ। ତାର୍ ଉପରେ ମୁଇଁ ଗ୍ୟାସ୍କେ ରଖ୍ମି। ଆଉ ବହୁତ ମୁସ୍କିଲ୍ ବି ଏ, ଗୁଟେ ଜାଗାନୁ ବାହାରବ ଫେର୍ ଗୁଟେ ଜାଗାନୁ ଫେର୍ ଗୁଟେ ଥରେ ସଖଲା ବଟଲା ଘର୍ ଦୁଆର୍ ଗୁଟେ ମୁସ୍କିଲ୍ କବାରେ। ତ ଏଇଟା କେନ୍କେ କାଣା ରଖ୍ମି କାଣା କର୍ମି ବୋଲିକରି ସେଟିଂ ଫେଟିଂ ସବ୍ ଲାଗିଛେ ଏଇଟା। ଆଉ ତ ଏଇଟା ଓ ଗ୍ୟାସ୍ ପୁଛି ସାରିଲା ପରେ ଏଇଟା ମୁଇଁ କାଣ୍ଟି ମାନଙ୍କୁ ପିଟିଥିଲି ଯୁଡ଼େ କାଣ୍ଟି ଏଟା ପର୍ଦା ଲଗାବାର୍କେ। ଏଇଟା ସିଆଡ଼େ ଆମର୍ ବେଡ଼ରୁମ୍, ଇଆଡ଼େ କିଚେନ୍ ରୁମ୍, ତ ମଝି ଏଟା ଝରକାଟେ ଅଛେ। ତ ହେତେ ଟ୍ୟାଟ୍ ଟୁଟା ନାଇଁ ଲାଗିନ କିଛି, ତ ମୁଇଁ ପର୍ଦାଟେ ଲଗେଇନେମି ବୋଲି ଭାବଲି ଆଉ ପର୍ଦାଟେ ଲଗେଇ ନେଇଛେ ହେତି ଦେଖୁନ୍। ଆଉ ତାର୍ ପରେ ଇହାଦେ ତଲ୍କେ ମୋର୍ ସାଫ୍ କର୍ମି। ଆଉ ତଲ୍ଟା ବି କେଡ଼େ ଅସ୍କଟ ହେଇଛେ ଦେଖୁନ୍। ହେଟା ହେଇ ଯେନ୍ ଚୁନା ହେଟା ଘଷିଛୁଁ କିନି, ତ ତଲ୍କେ ସବୁ ପଡ଼ିଥିଲା, ତ ଧୁଇଥିଲି ଫେର୍ ବି ଲେକିନି ହେଟା ତାର୍ ଦାଗ୍ଟା ମାନେ ନା ଯେ ଦୁଇ ତିନି ଥର ହେନ୍ତା ପୋଛା ନ ଲଗାଲେ ମାନେ ନା ପୁଛଲେ ତ ବନ୍ଧେଇ ନେସି। ଆଉ ହେନୁ ମୁଇଁ ଯେନ୍ ଜିନିଷ୍ ମୋର୍ ଯେନୁ ରଖ୍ବାରେ ସେନୁ ରଖିନେମି, ତାର୍ ପରେ ପୋଛା ପୁଛି ଲଗେଇନେମି। ତ ହେ ତଲେ ମୁଇଁ ହେଟା ତୁନ୍ ଶାଗ୍ ରଖ୍ମି କହୁଛେଁ। ଆଉ ଯେନ୍ ଫ୍ରିଜ୍ ଥିଲା ଯେନ୍ତା ତୁନ୍ ଶାଗ୍ ତାଜା ହେଇକରି ଥିସି, କିଛି ନା ଖରାପ୍ ହୁଏ। ଆଉ ଏନ୍ତା ସୋଝେ ଘରେ ରଖ୍ଲେ ମାନେ ଖରା ମାସ୍ ହେଲାନ ନି, ଏଥର କୁହି କୁହା ଯିବା, ତଲେ ଫିର୍ ଲାଗିଗଲେ ଦାଗ୍ ଦୁଗ୍ ହେଇଯିବା ବୋଲି ତଲେ ବି ଗୁଟେ ହେଟା ମୁଇଁ ପେପର୍ଟେ ବିଛେଇ ନଉଛେଁ। ଆଉ ତାର୍ ଉପରେ ମୁଇଁ ତୁନ୍ ଶାଗମାନଙ୍କୁ ରଖ୍ମି। ଇଆଡ଼େ ତୁନ୍ ଶାଗ୍ ସବୁ କଞ୍ଚାଟା ରଖି ସାରିଲା ପରେ ଇଆଡ଼େ ଯାହା ମୋର୍ ଶୁଖା ସାମାନ ଥିସି, ହେଟା ମାନେ ମୁଇଁ ରଖ୍ସି, ଯେନ୍ତା ସାରୁ, ଅଦା, ଆଲୁ ହେନ୍ତାଟା ମାନେ ନାଇଁ ଥିସି କେଁ, ଇ ସାଇଡ଼୍କେ ମୁଇଁ ରଖ୍ସି। ଆଉ ଇ ଜାଗାଟା ଛୋଟେ ଜାଗା ଏ, ସବୁକେ ପୁରା ବଗରେଇକିରି ରଖ୍ବ ବେଲେ ନାଇଁ ହୁଏ, ମାନେ ତାର ଜାଗାକେ ମ୍ୟାନେଜ୍ କରିକି ରଖ୍ଲେ ଯାଇକିରି। ତ ସାରୁ ଗୁଡ଼ା ଥିଲା, ଇ ପର୍ଲାଥି ମୁଇଁ ଇଟା ଉଡ଼େଇ ନଉଛେଁ। ତାର୍ ପରେ ଇଥି ଯେନ୍ କଞ୍ଚା ମିର୍ଚା ଆନସନ୍ ବଜାରେ, ମିର୍ଚା ମୁର୍ଚି ଆମେ ବେଶୀ ନାଇଁ ଖାଉଁ, ତ ସେଟା ଶୁଖି ଯାଏସି। ତ ସେ ପାଚଲା ମିର୍ଚା ହେଟା ଅଛି, ତ ଶୁଖେଇ ନେମି ବୋଲି ହେଟା ଗୁଟେ ସାଇଡ଼୍କେ କରିନେମି। ଆଉ ଆଲୁ, ପିଆଜ, ଲେସୁନ୍ କାଁକାଟା ବି ତାର୍ ସାଇଡ଼୍କେ ରଖିନେମି। ଏନ୍ତା 2 ଦିନେ, 4 ଦିନେ, 2-4 ଦିନେ ନାଇଁ ପାରଲେ ବି 5-7 ଦିନେ ଏନ୍ତା ଘରକେ ଘାଏ ଘାଏ ପୁରା ଡିପ୍ କ୍ଲିନ୍ କରୁଥିଲେ ସଫା ଲାଗ୍ସି। ତ ଆଜ୍ ମୁଇଁ କରୁଛେଁ, ତ ଆପଣମାନଙ୍କର୍ ସାଙ୍ଗେ ସେୟାର କରିନେଲି। ହେଟା ବନ୍ଧେଇ ଚତରେଇ କରି ଆଇଲି ରନ୍ଧା ଘର ଆଡ଼େ। ଏଇଟା କପଡ଼ା ଲତା ମୁଇଁ ଦୁନେଇ ଦୁନେଇ ରଖୁଛେଁ। ଏଇଟା ଓମ୍ କେନ୍ତା କରିଥିଲା କହେମି, ଚଢ଼ିଥିଲା ଉପରକେ, ଆଉ ହେ ଅଡ଼ା କିନି ଦୁଲିଛେ, ତ ଯାହା କପଡ଼ା ଥିଲା ସବ୍ ତଲେ। ତ ଫେର୍ ଗୁଟେ ଗୁଟେ କରି ଏଇଟା ମତେ ଦୁନେଇ ଦୁନେଇ ରଖବାର୍କେ ଲାଗୁଛେ। ଆଉ ଛୁଆମାନେ ଟିକେ ରହିଥିସନ୍, ମାନେ ତାଙ୍କର ବଦମାସି ଥିସି ବି, ହେନ୍ତା ଯେନ୍ଟା ନାଇଁ କର କହୁଥିବ ବି କରୁଥିବେ ଘାଏ ଘାଏ। ତ ଏଟା ମୁଇଁ କପଡ଼ା ଲତା ମାନଙ୍କୁ ସବୁ ଦୁନେଇ ଦୁନେଇ ରଖି ନଉଛେଁ। ତାର୍ ପରେ ବେଡସିଟ୍କେ ଟିକେ ଏଟା ଝରେଇ ଝୁରା ନଉଛେଁ। ଏନ୍ତା ଥରେ କରିଥିଲି କହ ତ ସକାଲୁଲେ, ବେଲେ ଫିର୍ ବାବୁ ଚଢ଼ିଥିଲା ଯେନ୍ ଧୁଇଲ୍ ଧୁଲା ଲାଗିଦେବା ବୋଲି ସେଟା ଟିକେ ମୁଇଁ ଝରେଇ ଝୁରା ନଉଛେଁ। ତାର୍ ପରେ ଡ୍ରେସିଂ ଟେବୁଲ୍କେ ମୋର୍ ଟିକେ ସାଫ୍ କରିନେମି।
ବେଶୀ କିଛି ବୁତା କାମ ନା ବାଚିନ, ମାନେ କଥା ଦଶନା ଘର ଦୁଆର ଏତ୍କି କରି ସାରିଲେ ଭାଗେ କାମ ସରିଗଲା ବାଗିର୍ ଲାଗ୍ସି। ତାରପରେ ମୁଇଁ ଇହାଦେ ଘରକେ ପୋଛା ପୋଛି ଲଗେଇନେମି। ଏଇଟା ବାବୁ ସାର୍ଟ ପ୍ୟାଣ୍ଟ ପାଲଟିଛେ ଆଉ ପଢ଼ୁଥିଲା ବେଲେ ପଟି ପୁଟାକେ ବି ଏଇଟା ସଙ୍ଖଲି ଶୁଖଲା ନେଲି। ତାରପରେ ଘରକେ ଟିକେ ବନ୍ଧେଇ ନେମି ପୁରା ଖଟ ତଲ ଆଡ଼ୁଲେ, ପଟା ଖଟ ଭିତରୁଲେ। ତାରପରେ ବନ୍ଧେଇ ସାରିଲା ପରେ ମୁଇଁ ପୋଛା ଲଗେଇନେମି। ଆଉ ଏଇଟା ବାବୁର କାର୍ଟୁନ୍, ଇ କାର୍ଟୁନରେ ବାବୁ ତାର ଖିଲନା ମାନେ ରଖ୍ସି। ଆଉ ମତେ ବି ଟିକେ ସଜେ ଲାଗ୍ସି କି ଏନା କାର୍ଟୁନ୍ଟାକେ ରଖିନେଲେ ଆଉ ଖଟ ତଲେ ଢୁକେଇ ନେଇଥିଲେ, ତାପରେ ହେଲେ ତାର୍ ହାତ ପହଞ୍ଚିକେ ତାପରେ ନେସି ଆଉ ତାର ତାର ଖେଲସିନ। ଆଉ ତାର୍ ତାର୍ ଗୋଟେ କାର୍ଟୁନ୍ ବନେଇ ନେଇଛେ ମୁଇଁ, କିଛି ବି ଖିଲନା ହେବା ତ ସେ ଆନିକରି ଏଥି ରଖବା। ତାରପରେ ଇହାଦେ ପଟାଖଟ ଭିତରୁଲେ ମୁଇଁ ବନ୍ଧେଇ ଆନୁଛେଁ। ଆଉ ଇହାଦେ ପୋଛା ଲଗାବାର୍ କାମ ଖାଲି ବାଞ୍ଚିଛେ। ଘରକେ ପୋଛି ନେଲେ ତାରପରେ କିଛି କାମ ନାଇନ, ଘର ପୋଛି ନେମି, ତାରପରେ ଗାଧମି। ଆଉ ଟାଇମ୍ ବି ହେଇଗଲାନ, 10, 10:30 ବଜିଲାନ। ଫିର୍ ରାନ୍ଧମି, ଝଟ ଝଟ ଖାଇ ଆଇବି ତାପରେ ଘରକେ। ତ ପୁଛି ନେସି ମୁଇଁ, ଫିର୍ ଆପଣମାନଙ୍କର ସାଙ୍ଗେ ସେ ରେସିପିକେ ସେୟାର କରମି। ଆଉ ଏଟା ବେଡ଼ରୁମ୍କେ ପୁଛି ସାରିଲା ପରେ ଏଟା କିଚେନ୍ ରୁମ୍ ଆଡ଼େ ମୁଇଁ ପୁଛମି। ଆଉ ଛୋଟ ଛୋଟ ଅଛି ଦେଖୁନ୍, ଆଉ ଭଲ୍ ବି, ମାନେ ଭଡ଼ା ଘର ମାନେ ଏନ୍ତି ହିଁ ଥିସି ପ୍ରାୟ। ଆଉ ଭଲ୍ ବି ଏ ଗୁଟେ ବତରେ କମ୍ ଜାଗା ଥିବା ତ ସେ ଘରକେ ବେଶୀ ସାଫ ସଫାଇ ରଖବାର୍କେ ମନ୍ ଲାଗ୍ସି, ଜହ ଥିଲେ ଅଦ୍ରା ବି ଲାଗୁଥିବା ନ। ତ ଏଇଟା ମୁଇଁ ରନ୍ଧା ଘର ଆଡ଼େ ପୁଛି ନଉଛେଁ।
ଇହାଦେ ଗାଧି ବୁଡ଼ି କରି ମୁଇଁ ଆସିଥିଲି ନ ପୂଜା ପାଠ, ମୋ ନାସ୍ତା ପତର ସରିଥିଲା ଆଉ ଭାତ ବି ରାନ୍ଧି ସାରିଲିନ। ଆଉ ଏଇଟା ଇହାଦେ ରାନ୍ଧୁଛେ ସେ ଆଲୁ ପଣସ କଷା ତରକାରୀ। ତ ତେଲ ଟିକେ ଦେଇନେଇଛେଁ ଆଉ ଆଲୁ ଆଉ ପଣସକେ କାଟିକରି ଆଉ ହେଟାକେ ସନ୍ତଲି ନଉଛେଁ। ବନେ ଟିକେ ତେଲ ଦେଇଛେଁ କହ ତ, ଯେନ୍ତା ସେ ଛାଣଲା ବାଗିର୍ ବତରିଆ ହେବା। ଆଉ ଟିକେ ଖାପି ଖାପି କରି ହେନ୍ତି ଘାଣ୍ଟୁଥିମି, ମାନେ 5-7 ମିନିଟ୍ ତକ୍, ଯେମିତିକି ଭଲସେ ମୋର୍ ଆଲୁ ଓ ପଣସଟା ସିଝିଯିବା। ଆଉ 2-4 ମିନିଟ୍ ଫିର୍ ଖାପି ନେସି, ଫିର୍ ଖାପି ଖାପି କରୁଥିଲେ ଭଲ୍ ହେସି। ଆଉ ହେଟା ହେଇଯାଇଥିଲା ନ, ମୁଇଁ ଉଲଚି ନେଇଥିଲି ନ, ରେଡ଼୍ ବ୍ରାଉନ୍ ହେବାର୍ ତକ୍ ଭାଜିଥିଲି। ତାର୍ ପରେ ଅଏଲ୍ ଗୋଟେ ଦେଇକରି ସେଟାକେ ଲାଲ୍ ହେବାର୍ ତକ୍ ଭାଜିଛେଁ। ତାର୍ ପରେ ବଟା ମସଲା ଦେଇଛେଁ ହେତି ଜିରା, ଧନିଆ, ଲେସୁନ୍, ଅଦା, ଶୁଖା ମିର୍ଚା ଆଉ ଯେନ୍ ଖଡ଼ା ମସଲା ଥିସି ହେଟା, ଆଉ ତେଜପତର ଗୁଟେ ବି ଦେଇଥିଲି ଗୁଟା। ଆଉ ହେଟାକେ ମସଲାକେ ବି ଇହାଦେ ମୁଇଁ 5-7 ମିନିଟ୍ ତକ୍ ଭାଜି ନେମି। ତାର୍ ଉପରେ ଯେନ୍ ସେ ପନସ୍ ଆଉ ଆଲୁକେ ସନ୍ତଲି କରି ରଖିଛେଁ, ହେଟାକେ ଦେମି। ଆଉ ଏଇଟା ଦେଖୁନ୍, ମୋର୍ ମସଲା ଠିକ୍ସେ କଷେଇଥିଲା ଆଉ ଆଲୁ ପନସ୍କେ ବି ମୁଇଁ ଦେଇ ନେଇଥିଲି ହେତି। ଆଉ ଏଇଟା ମସଲାକେ ଭଲସେ ମିଶେଇ ନଉଛେଁ ଆଉ ଫେର୍ 5 ମିନିଟ୍ ତକ୍ ଏଟାକେ ଏମିତି ସନ୍ତଲେବାର୍କେ ଛାଡ଼ି ନେମି। ଆଉ ଏଥି ଟିକେ ବି ପେନ୍ ମୁଇଁ ଏଡ଼୍ ନା କରି, ତ 2-3 ଡୁଆ ଏଥି ପେନ୍ ଦେଇନେମି। ପେନ୍ ଦେଲା ପରେ ତାର୍ ପରେ ଧନିଆ ପତ୍ର ଦେଇନେମି ଆଉ 2-4 ଡବକାନ୍ ହେବା, ଯେନ୍ତା ଶୁଖା ଚପଚପିଆ ବତରେ ହେଲେ ରେଡ଼ି ହେଇଗଲା ମୋର୍ ପନସ୍ କଷା। ଆଉ ଆପଣମାନଙ୍କୁ ଯଦି ପସନ୍ଦ ଲାଗ୍ବା ମୋର୍ ଭିଡ଼ିଓ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଯଦି ଭିଡ଼ିଓ ଭଲ ଲାଗିଥିବା ତ ଲାଇକ୍ ଟିକେ ଠୁକବେ। ଆଉ ରହିଲି, ଜୁହାର, ଜୟ ମା ସମଲେଇ। ମୁଇଁ ଫିର୍ ଗୋଟେ ନୂଆ ଭିଡ଼ିଓ ନେଇକରି ଆପଣମାନଙ୍କ ନିକେ ଆସ୍ମି। ମୋର୍ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖବାର୍କେ ଧନ୍ୟବାଦ।